ସେପ୍ଟେମ୍ବର 2ରେ ମିଶନ ସୂର୍ଯ୍ୟ, ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ ସୂର୍ଯ୍ୟ ଆଦିତ୍ୟ L1 ନେଇ ଏ ବଡ଼ ଘୋଷଣା ହୋଇଛି। ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇପାରେ ଆଦିତ୍ୟ L1। Space application centre ମୁଖ୍ୟ ନୀଲେଶ ଦେଶାଇ କହିଛନ୍ତି ଯେ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତା ସେପ୍ଟେମ୍ବର 2ରେ ଲଞ୍ଚ ପାଇଁ ଯୋଜନା ରହିଛି। ସୂଚନା ଅନୁସାରେ PSLV C-57 rocket ସହାୟତାରେ ଏହାକୁ ଉତ୍କ୍ଷେପଣ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଅଭିଯାନ ସଫଳ ହେଲେ ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ। ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ବୈଜ୍ଞାନିକ ଗବେଷଣା ପାଇଁ ଏଥିରେ 7ଟି ପେଲୋଡ୍ ବା ଯନ୍ତ୍ରାଂଶ ସୂର୍ଯ୍ୟ ନିକଟକୁ ପଠାଯିବ। ସୂର୍ଯ୍ୟର ହାଇ ଡେଫିନେସନ୍ ବା HD photo ଉଠାଇବା ସହିତ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା।